ଚଳିତ ଇଂରାଜୀ 14/3/2023 ତାରିଖ ଠାରୁ 22/3/2023 ତାରିଖ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ରାଧାମୋହନ ଉନ୍ନୟନ କମିଟି ଓ ନୟାପଲ୍ଲୀ ଶ୍ରୀକୃଷ୍ଣ କ୍ଲବ ମିଳିତ ଆନୁକୂଲ୍ୟରେ ଦୋଳ ମହୋତ୍ସବ 45ତମ ଭାଗବତ ସପ୍ତାହ ଓ ନାମଯଜ୍ଞ ଏବଂ ନୟାପଲ୍ଲୀ ଶ୍ରୀକୃଷ୍ଣ କ୍ଲବର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ବହୁତ ଭଲ ଭାବରେ ତୁଲେଇଛନ୍ତି ନବକିଶୋର ବେହେରା, ପ୍ରକାଶ ଚନ୍ଦ୍ର ବେହେରା, ଅଧୁ ବେହେରା, ସାଧୁ ବେହେରା ଏବଂ କହିଛନ୍ତି, ଏହି ମନଯଜ୍ଞ କରିବା ସମାଜ ପାଇଁ ବା ଲୋକମାନଙ୍କ ପାଇଁ ଆମେ ଏହି କାର୍ଯ୍ୟକ୍ରମ କରିଆସୁଛୁ। 2000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିଥିଲେ।
ବେହେରାସାହି ଗ୍ରାମ ଉନ୍ନୟନ କମିଟିର ସଭାପତି। ଆମର ବିଗତ ଦୋଳ ପୂର୍ଣ୍ଣିମା ଠାରୁ ଏହି ପର୍ବ ଆରମ୍ଭ ହୋଇଛି। ଦୋଳ ମହୋତ୍ସବର ଏଇଟା ହେଉଛି ଭାଗବତ ସପ୍ତାହ ଏବଂ ଶ୍ରୀକୃଷ୍ଣ କ୍ଲବର ମଧ୍ୟ ବାର୍ଷିକ ଉତ୍ସବ। ସେଥିମଧ୍ୟରେ ଆଜି ଅନ୍ତିମ ଦିନ ବା ଆମେ ଯେଉଁ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି, ଗତ 7 ଦିନ ଧରିକି ଆମର ଭାଗବତ ସପ୍ତାହ ଥିଲା। ସେଥିରେ ଥିଲା ପ୍ରବଚନ ଥିଲା, ପାଲା ଥିଲା, ଓଡ଼ିଆ ସଂସ୍କୃତି ବଞ୍ଚାଇବା ପାଇଁ ଆମେ ଭଜନ ସମାରୋହ ମଧ୍ୟ କରିଥିଲୁ। ତା ସହିତ ମଧ୍ୟ ଆମେ ଯେଉଁ କ୍ଲବର ଯେଉଁ ଏକତା ବଢ଼ାଇବା ପାଇଁ ଯେଉଁ ଗାଁ ମାନଙ୍କରେ ହେଉ ବା ସହର ମାନଙ୍କରେ ହେଉ, ଯେଉଁ ଯୁବକ ସଂଘମାନଙ୍କୁ ନେଇକି ଯେଉଁ ଡ୍ରାମା ପରିବେଷଣ କରା, ତାର ଦୁଇଟି ବହି କରାହେଇଥିଲା। ଦୁଇଟି ବହି ସହିତ ମଧ୍ୟ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କାଲି ଥିଲା। ପୂର୍ଣ୍ଣାହୁତି ଶେଷ ଏବଂ ଆଜି ଯେଉଁ ଭାଇଚାରା ବଞ୍ଚାଇବା ପାଇଁ ମହୋତ୍ସବ କାର୍ଯ୍ୟକ୍ରମ କରିଥିଲୁ। ସେଥିରେ ଆମେ ଦେଖିପାରୁଥିବେ, ଆମର ଏଇ ଅଞ୍ଚଳର ବା ଆମ ଏଇ ଅନୁଷ୍ଠାନ ସମସ୍ତଙ୍କୁ ନିବେଦନ କରାଯାଇଥିଲା, ନିମନ୍ତ୍ରଣ କରିଥିଲା, ସମସ୍ତେ ଆସିଥିଲେ। ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ହେଇଗଲାଣି ପ୍ରାୟ 45 ବର୍ଷରେ ପଦାର୍ପଣ କଲାଣି। ଆମେ ନିଶ୍ଚିନ୍ତ ନୟାପଲ୍ଲୀ ବେହେରା ସାହି ବା ଆମେ କମିଟି ତରଫରୁ ଚେଷ୍ଟା କରୁଛୁ ଦୋଳ ମହୋତ୍ସବକୁ ମାନେ କେମିତି ଭଲରେ ପାଳନ କରିବୁ। ଏବଂ ଯେହେତୁ ରାଧାକୃଷ୍ଣଙ୍କର ଏଇଟା ପର୍ବ, ଆମେ ଗୋପାଳ ଜାତି ହିସାବରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲୁ ଯେ ରାଧାକୃଷ୍ଣଙ୍କର ଯେଉଁ ସମ୍ପର୍କ ଏବଂ ଯେଉଁ ଗୋପାଳଙ୍କ ସହିତ ଶ୍ରୀକୃଷ୍ଣଙ୍କର ନିବିଡ଼ ସମ୍ପର୍କ ଯେଉଁ ରହିଛି, ସେଇ ବାର୍ତ୍ତା ନେଇକି ଏଇ ଦୋଳ ମହୋତ୍ସବ ଆରମ୍ଭ କରିଥିଲୁ। ଇଏ ବାପା ଅଜା କରିଥିଲେ। ଆମେ ଏଟାକୁ ଶ୍ରୀକୃଷ୍ଣ କ୍ଲବ ତରଫରୁ ବା ଗ୍ରାମ ଉନ୍ନୟନ କମିଟି ତରଫରୁ, ବେହେରାସାହି ଗ୍ରାମ ଉନ୍ନୟନ କମିଟି ତରଫରୁ ଆମେ ଏଇଟା ପାଳନ କରୁଛୁ। ସମସ୍ତଙ୍କ ମନ ନେଇକି ଏଇ ଦୋଳ ମହୋତ୍ସବ କରିଥିଲୁ। ଆଶା ରଖିଛୁ, ଯେଉଁଠି ଯାହା ଭୁଲ ଥିବ ନିଶ୍ଚିନ୍ତ ଆମର କମିଟି ତରଫରୁ କ୍ଷମା ପ୍ରାର୍ଥନା। ଆଗକୁ ମଧ୍ୟ ସମସ୍ତଙ୍କର ସହଯୋଗ ଥିଲା, ଏ ଚଳିତ ବର୍ଷ ମଧ୍ୟ ସମସ୍ତଙ୍କର ସହଯୋଗ ରହିଥିଲା।
ଏଇ ଦୋଳ ମହୋତ୍ସବକୁ ମାନେ ଆରମ୍ଭରୁ କେଉଁ କେଉଁ ମାନେ ଆସିଥିଲେ ଗେଷ୍ଟ ମାନଙ୍କ ନାମ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଆମର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଥିଲେ, ବିଧାୟକ ଥିଲେ ଏବଂ ଆପଣଙ୍କର ମୋ ପରିବାର ଅଧ୍ୟକ୍ଷ ଥିଲେ, ସ୍ଥାନୀୟ କର୍ପୋରେଟର ବନ୍ଧୁମାନେ ଥିଲେ। ସମସ୍ତଙ୍କୁ ନେଇକି ଆଉ ବିଶେଷ କରି ସମସ୍ତ ଏଇ ଅଞ୍ଚଳର ବା ଭୁବନେଶ୍ୱର କିଛି ମାନେ ଭଲ ସମାଜସେବୀ ହିସାବରେ କାମ କରନ୍ତି ବା ଆମେ ସମସ୍ତଙ୍କୁ ନିମନ୍ତ୍ରଣ, ଯାହାକୁ ନିମନ୍ତ୍ରଣ ସମସ୍ତେ ଆସିଥିଲେ, ଆମ ସାଙ୍ଗରେ ଥିଲେ।
ଭୁବନେଶ୍ୱରରୁ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।